ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ଆମେ ଭାରତୀୟ ହିସାବରେ ଜାତୀୟ ପତାକା ଉତ୍ତୋଳନ କରିଥାଉ। ମାତ୍ର ଆମ ଜାତୀୟ ପତାକା ଉତ୍ତୋଳନ ପାଇଁ କିଛି ନିୟମ ରହିଛି। ପତାକାର ଗାରିମା ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହା ବ୍ୟତୀତ ଜାତୀୟ ପତାକାରେ କୌଣସି ପୋଷାକ କିମ୍ବା ଅନ୍ୟ ବ୍ୟବହୃତ ବା ପରିଧାନ ସାମଗ୍ରୀ ପ୍ରସ୍ତୁତ କରିବା ଉଚିତ ନୁହେଁ। ସୂର୍ଯ୍ୟୋଦୟ ପରଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ାଇବାର ବିଧି ରହିଛି। ପତାକାକୁ ଭୂମିରେ ଛୁଆଁଇବା କିମ୍ବା ପାଣିରେ ବୁଡ଼ାଇବା ବେଆଇନ। କୌଣସି ଗାଡ଼ି, ଟ୍ରେନ୍, ପାଣି ଜାହାଜ ଓ ଉଡ଼ାଜାହାଜରେ ଜାତୀୟ ପତାକା ଲଗାଇବା ଉଚିତ ନୁହେଁ। ପତାକା ଠାରୁ ଉଚ୍ଚରେ ଅନ୍ୟ କୌଣସି ଜିନିଷ ରଖିବା ବେଆଇନ ଅଟେ। ଖଦି କିମ୍ବା ହସ୍ତତନ୍ତ୍ରରେ ଜାତୀୟ ପତାକା ତିଆରି ହେବା ଆବଶ୍ୟକ। ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆମ ଭାରତୀୟ ପତାକାରେ ଥିବା ଚକ୍ରର ନାଁଟି କ'ଣ?